ଚିନ୍ତା ବଢାଇବ କମ ବର୍ଷା। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କୁ ତାତି କଲବଲ କରୁଛି। କାଁ ଭାଁ କାଳବୈଶାଖୀକୁ ଛାଡ଼ିଦେଲେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ରାଜୁତି କରୁଛି। ନା ଖରାରେ କୁଆଡ଼େ ଯାଇ ହେଉଛି, ନା ଗରମରେ ଘରେ ରହି ହେଉଛି। ଏମିତିରେ ଲୋକ ଇନ୍ଦ୍ରଦେବଙ୍କୁ ମନେ ମନେ ଡାକୁଛନ୍ତି, ପ୍ରଭୁ ଟିକେ ବର୍ଷା କରେଇ ଦିଅ। ହେଲେ ଦେଶରେ ଆଗାମୀ କିଛି ସପ୍ତାହରେ ପାଣିପାଗକୁ ନେଇ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଯେଉଁ ଆକଳନଟି କରିଛି, ତାକୁ ଶୁଣିଲେ ଆପଣ ଚିନ୍ତାରେ ପଡ଼ିବେ। ବିଶେଷ କରି ଚାଷୀମାନଙ୍କୁ, ଯେଉଁମାନେ ଅପେକ୍ଷାରେ ଅଛନ୍ତି ଭଲ ବର୍ଷା ହେଲେ ଚାଷ କାମ ଆଗକୁ ବଢ଼ାଇବେ, ସେମାନେ ଶୁଣିଲେ ଚିନ୍ତିତ ହେବେ। ପାଣିପାଗ ସଂସ୍ଥା ସ୍କାଇମେଟ୍ ଭବିଷ୍ୟବାଣୀ କରିଛି, ଆସନ୍ତା 4 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ। 6 ଜୁଲାଇ ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା କମ୍ ଅଛି। ଦର୍ଶକ ବନ୍ଧୁ, ସ୍କାଇମେଟ୍ର ଭବିଷ୍ୟବାଣୀ ଯଦି ସତ ହୋଇଯାଏ, ତେବେ ଏହା ଲଗାତାର ଦ୍ୱିତୀୟ ବର୍ଷ ହେବ ଯେବେ ଦୁର୍ବଳ ମୌସୁମୀ ଯୋଗୁଁ ଚାଷ କାମ ପ୍ରଭାବିତ ହେବ। ଗତବର୍ଷ ମଧ୍ୟ ଦୁର୍ବଳ ମୌସୁମୀ ଯୋଗୁଁ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ କମ୍ ବର୍ଷା ହୋଇଥିଲା, ଯାହାର କ୍ଷତି ଚାଷୀମାନଙ୍କୁ ଭୋଗିବାକୁ ପଡ଼ିଥିଲା, ସହିବାକୁ ପଡ଼ିଥିଲା। ଆପଣଙ୍କୁ ମନେଥିବ, ଚଳିତ ବର୍ଷ ଗୋଟିଏ ସପ୍ତାହ ବିଳମ୍ବରେ ଅର୍ଥାତ୍ ଗତ 8 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। ଏବେ ଆସନ୍ତା 4 ସପ୍ତାହ ଧରି ଦୁର୍ବଳ ମୌସୁମୀର ଏହି ଆଶଙ୍କା ସମସ୍ତଙ୍କୁ ଚିନ୍ତାରେ ପକାଇଦେବା ସ୍ୱାଭାବିକ କଥା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଆଶିଷ ମିତ୍ରା, ବରିଷ୍ଠ ପାଣିପାଗ ବିଜ୍ଞାନୀ। ଡକ୍ଟର ମିତ୍ରା, ଆପଣଙ୍କୁ ସ୍ୱାଗତ କରିବି। ସ୍କାଇମେଟ୍ର ଏହି ଅନୁମାନ ସତ ହେବାର କେତେ ସମ୍ଭାବନା ଅଛି?
ଦେଖନ୍ତୁ, ସ୍କାଇମେଟ୍ ତ ନିଜର କିଛି ମଡେଲ ଚଲାଏନି, କିନ୍ତୁ ସରକାରୀ ଯୋଉ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର ମଡେଲ, ଦୁଇଟା ମଡେଲ ଅଛି, ଯୋଉଟାକୁ ଆମେ coupled extended range prediction model କହୁ। ତ ଆପଣ ଯଦି ମନେ ପକେଇବେ, 26 ମେରେ ଅପଡେଟେଡ ମନସୁନ ଫୋରକାଷ୍ଟ ଦିଆହେଇଥିଲା ଆଇଏମଡିର, ଯୋଉଟାକି ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର ଦୁଇଟା କପଲ୍ଡ ମଡେଲକୁ ୟୁଜ କରିକି ଅନୁମାନ କରାଯାଏ। ତ ସେଥିରେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପାଇଁ ନର୍ମାଲ ମନସୁନ ଦିଆହେଇଥିଲା। ସେଥିରେ କିଛି ପ୍ରୋବାବିଲିଟି ଥିଲା ନର୍ମାଲରୁ ବିଲୋ ନର୍ମାଲ ହବାର, କିନ୍ତୁ ସେଥିରେ ଗୋଟେ ପ୍ରେଡିକ୍ସନ ଦିଆହେଇଥିଲା ଯେ ଜୁନରେ ବିଲୋ ନର୍ମାଲ ରେନଫଲ ହବ ଆଉ ଟେମ୍ପରେଚର ଏବଭ ନର୍ମାଲ ରହିବ। ଏଟା ଆଇଏମଡିର ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର ପ୍ରେଡିକ୍ସନ ଦୁଇଟା ମଡେଲକୁ ୟୁଜ କରି। ତ ଯୋଉଟା ଆପଣ କହିଲେ ସ୍କାଇମେଟ୍ ଦେଇଛି, ସ୍କାଇମେଟ୍ ବିଭିନ୍ନ ଏଜେନ୍ସିରୁ ନେଇଥିବ ଫୋରକାଷ୍ଟ, କିନ୍ତୁ ଆମର ଯୋଉ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ, ଭାରତ ସରକାରଙ୍କ ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ, ବହୁତ ସୋଫିଷ୍ଟିକେଟେଡ କପଲ୍ଡ ମଡେଲର ଆମେ ଦେଖୁ ସେଟା। ତ ଅନୁମାନ ସେମିତି କରାଯାଉଛି।
ଡକ୍ଟର ମିତ୍ରା, ଏବେ ବାତ୍ୟା ବିପର୍ଯ୍ୟୟ ସକ୍ରିୟ ଅଛି। ବାତ୍ୟା ବିପର୍ଯ୍ୟୟ ସହିତ ମୌସୁମୀର କିଛି କନେକ୍ସନ ଅଛି?
ନାଇଁ, ସେଟା ଏଇ ଯୋଉ ଗତ ସପ୍ତାହରେ ସାଇକ୍ଲୋନ ଟିକେ ଏଫେକ୍ଟ କରିଥିଲା, କିନ୍ତୁ ଆଗରୁ ପ୍ରେଡିକ୍ସନ କରାଯାଇଥିଲା ଯେ ଜୁନରେ ବିଲୋ ନର୍ମାଲ ରେନଫଲ ରହିବ ଓ ଏବଭ ନର୍ମାଲ ଟେମ୍ପରେଚର ହବ। ତ ଏଇ ଯୋଉ ସାଇକ୍ଲୋନ ବି ହେଲା ଆରବିଆନ ସିରେ, ଏଟା part of the global circulation। ଧରନ୍ତୁ ଏଲନିନୋ ଦେଖାଯାଉଛି, ତେଣୁ ଏ ଟିକେ ଆନାମଲସ୍ ସର୍କୁଲେସନ। ଜୁନ ମାସରେ ଆରବିଆନ ସିରେ ସାଇକ୍ଲୋନ ହବାଟା ବି ଟିକେ ଆନାମଲସ୍, ବହୁତ କମ ଦେଖାଯାଏ। କିନ୍ତୁ ଯୋଉ ଆସନ୍ତା 3 ସପ୍ତାହ ଯାଏ, 2 ସପ୍ତାହ ଯାଏ ମନସୁନ ଟିକେ ଲୋ ରହିବ ଯୋଉଟା କହିଲେ, ପର୍ଟିକୁଲାରଲି ଓଡ଼ିଶା, ଆଡଜାସେଣ୍ଟ ବେ ଅଫ ବେଙ୍ଗଲ, ବିହାର, ଏଠି ଗୋଟେ ଆଣ୍ଟି ସାଇକ୍ଲୋନ ଦେଖାଯାଉଛି, ଆନାମଲସ୍ ଆଣ୍ଟି ସାଇକ୍ଲୋନ, ଆଉ ନର୍ଥ ୱେଷ୍ଟରୁ ବହୁତ ଗରମ ପବନ ଆସୁଛି। ତେଣୁ ଯୋଉ ମନସୁନ ଆମର ଅନସେଟ୍ ଓଡ଼ିଶାରେ ଯେମିତି 12 ତାରିଖ ପାଖାପାଖି ଆସିଯିବା କଥା, 10ରୁ 12 ତାରିଖ, ତ ଦେଖାଯାଉଛି ଆସନ୍ତା 2 ସପ୍ତାହ, ପ୍ରାୟ କହିବାକୁ ଗଲେ ଜୁନ ଏଣ୍ଡ ପର୍ଯ୍ୟନ୍ତ ମନସୁନ ଆସିବାର ସମ୍ଭାବନା କମ।
ଡକ୍ଟର ମିତ୍ରା, ସ୍ପଷ୍ଟ ଭାଷାରେ ବର୍ଷା ହେବ କିନ୍ତୁ କମ ହେବ। ସବୁ ଅଞ୍ଚଳକୁ ବର୍ଷା ମିଳିବ ତ?
ନା, ଇଭେନ ବର୍ଷା ଆସିବାରେ ବିଳମ୍ବ ହବ। ପ୍ରଥମେ ତ ବିଲୋ ଆଭରେଜ ରେନଫଲ ହବ ଜୁନରେ ଗୋଟେ କଥା, ଯେତିକି ଆଭରେଜ ହୁଏ ତାଠୁ ବହୁତ କମ ହବ, ତା ଯୋଗୁଁ ଟେମ୍ପରେଚର ହାଇ ରହିବ। କିନ୍ତୁ ବର୍ଷା ଆସି ଓଡ଼ିଶା ଇଷ୍ଟ କୋଷ୍ଟ ଆଡକୁ ଆସିବା ପାଇଁ ଆହୁରି ଟାଇମ ଲାଗିବ। ବର୍ତ୍ତମାନ ଯେମିତି ନର୍ମାଲ ମନସୁନର ହେଇଥିଲେ ଏଇ ସମୟରେ ଆସିଯାନ୍ତା, କିନ୍ତୁ ଦେଖାଯାଉଛି ଆହୁରି ପ୍ରାୟ 2 ସପ୍ତାହ ଯାଏ ଆସିବାର ସମ୍ଭାବନା ବହୁତ କମ ଅଛି, ମଡେଲର ପ୍ରେଡିକ୍ସନ।
ଆଜ୍ଞା, ଡକ୍ଟର ମିତ୍ରା, ଗତ ବର୍ଷ ଆମେ ଦେଖିବାକୁ ପାଇଥିଲେ ଉତ୍ତରପ୍ରଦେଶ ହେଇଗଲା, ବିହାର ହେଇଗଲା, ଝାଡ଼ଖଣ୍ଡ, କମ୍ ବର୍ଷା ଯୋଗୁଁ, ମୌସୁମୀର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଏଠି ଅଧିକ ପ୍ରଭାବ ଦେଖିବାକୁ ପାଇଥିଲେ ଆମେ ଏବଂ ଏଥରକ ମଧ୍ୟ ସମାନ ସ୍ଥିତି ତିଆରି ହେଉଛି। କେଉଁ କେଉଁ ବେଲ୍ଟରେ ଏହାର ପ୍ରଭାବ ରହିବ ଆଗକୁ ଜଣାପଡ଼ିବ, କିନ୍ତୁ ମୌସୁମୀର ଦୁର୍ବଳ ହେବା ଏହାର କାରଣ କ'ଣ?
ଯେମିତି ଏଇ ବର୍ଷ ପ୍ରେଡିକ୍ସନ କରାହେଇଥିଲା ଯେ ଏଲନିନୋର ଇମ୍ପାକ୍ଟ ଆସ୍ତେ ଆସ୍ତେ ବଢୁଛି, ତେଣୁ ଜେନେରାଲି ଦେଖାଯାଏ ଯେତେବେଳେ ଏଲନିନୋ ଆସେ ଟିକେ ମନସୁନ ଦୁର୍ବଳ ହେଇଯାଏ। କିନ୍ତୁ ଆଉ ଗୋଟେ ଜିନିଷ ଆମର ଅଛି, ଇଣ୍ଡିଆନ ଓସନ ଡାଇପୋଲ ଯୋଉଟାକୁ ଆମେ କହୁ, ସେଟା ଆସିଲେ ମନସୁନକୁ ଅନୁକୂଳ ସ୍ଥିତି ଦେଖାଯାଏ। ତ ଦିଟା ଯାକ ଇଣ୍ଟରାକ୍ସନ କରିକି ଫାଇନାଲି ଆମର ମନସୁନ ଆସେ। ତେଣୁ monsoon June, July, August, September prediction ହେଇଛି ଯେ ନର୍ମାଲ ହବ, ଟିକେ ବିଲୋ ନର୍ମାଲ ବି ହେଇପାରେ, 96% କୁହାଯାଇଥିଲା। ତେଣୁ ଜୁନରେ ଦେଖାଉଛି ଯେ ବହୁତ ବିଲୋ ନର୍ମାଲ ଅଛି, ଟେମ୍ପରେଚର ହାଇ ଅଛି। ତ ହେଇପାରେ ଜୁଲାଇ ଅଗଷ୍ଟ ଏଟା ମେକଅପ୍ ହେଇଯିବ, କିନ୍ତୁ June definitely below normal prediction ଦେଖାଯାଇଛି। ଆଉ ଆଜି 13 ତାରିଖ ହେଲା, ତ ବହୁତ ଜାଗାରେ ବିଲୋ ନର୍ମାଲ ଚାଲିଛି। ତେଣୁ ସମ୍ଭବତଃ ଜୁନ ମାସ ବିଲୋ ନର୍ମାଲ ରହିବ, ଟେମ୍ପରେଚର ଏବଭ ନର୍ମାଲ ରହିବ ଆଉ ମନସୁନ ସର୍କୁଲେସନ ୱିକ୍ ବି ରହିବ।
ଡକ୍ଟର ମିତ୍ରା, ପୂର୍ବରୁ ମନସୁନ ବା ମୌସୁମୀ ସଠିକ ସମୟରେ ଆସୁଥିଲା। ପରେ ପରେ ଆମେ ଦେଖିବାକୁ ପାଇଲେ ଯେ ମୌସୁମୀର ବିଳମ୍ବ ହେଲା, ମୌସୁମୀର ଆଗମନରେ ବିଳମ୍ବ ହେଲା ଏବଂ ଯେଉଁ ଜାଗାରେ ମୌସୁମୀ ତାର ସଠିକ ସମୟରେ ଆସିଲା, ତାର ପ୍ରଭାବ ସେତିକି ରହିଲା ନାହିଁ ଯେମିତି ପୂର୍ବ ବର୍ଷମାନଙ୍କରେ ରହିଆସିଛି। ଏହାର କାରଣ କ'ଣ? ବିଗତ ବର୍ଷମାନଙ୍କରେ ମଧ୍ୟ ମୌସୁମୀର ଆମେ ପରିବର୍ତ୍ତନ ଗତିରେ ହେଇଯାଉ ବା ପ୍ରଭାବରେ ହେଉ, ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ ଏବଂ ଇଏ ବି ଗୋଟେ ଆଶଙ୍କା ମନ ଭିତରେ ଆସିବ କି ଆଗାମୀ ଦିନରେ ମଧ୍ୟ ଏହି ମୌସୁମୀର ଆଗମନରେ ଆମେ ପ୍ରତିକୂଳ ସ୍ଥିତି ଦେଖିବାକୁ ପାଇବା?
ଯେମିତି ମୁଁ କହିଲି, ଆଜିକାଲି ସବୁ ପ୍ରେଡିକ୍ସନ ସୁପର କମ୍ପ୍ୟୁଟରରେ ମଡେଲରେ କରାଯାଉଛି, ବହୁତ ସଫିଷ୍ଟିକେଟେଡ ମଡେଲ। ତେଣୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆସନ୍ତା 10 ଦିନ ଯାଏ ମନସୁନ ପ୍ରୋଗ୍ରେସ କରୁନି। ତେଣୁ ଏଇଟା ଗୋଟେ ଭଲ ଜିନିଷ ଯେ ଆମ ପାଖରେ ମଡେଲ ଅଛି ଯୋଉଥିରେ ଆମେ ସାଇକ୍ଲୋନ, ରେନଫଲ, ମନସୁନର ପ୍ରୋଗ୍ରେସ ଏଗୁଡ଼ା ଦେଖିପାରୁଛୁ। ତେଣୁ ଦେଖାଯାଉଛି ଆସନ୍ତା 10 ଦିନରୁ 2 ହପ୍ତା ପର୍ଯ୍ୟନ୍ତ ମନସୁନ ସପ୍ରେସ ରହିବ ଇଷ୍ଟର୍ନ ପାର୍ଟରେ। କିନ୍ତୁ ଯୋଉଟା ଆପଣ କହିଲେ, କ୍ଲାଇମେଟ ଚେଞ୍ଜ ଯୋଗୁ ଆଜିକାଲି ମନସୁନର ଟିକେ ଭେରିଏବିଲିଟି ବଢିଯାଇଛି। ଆଉ ବର୍ତ୍ତମାନ ଲେଟେଷ୍ଟ ଗୋଟେ କ୍ଲାଇମେଟ ପ୍ରେଡିକ୍ସନ ମଡେଲ ଗୁଡା ସବୁ ଆସେସମେଣ୍ଟ କରାଯାଉଛି, ଯୋଉଟା କି ଅନ୍ତରାଷ୍ଟ୍ରୀୟ ସିମିପ୍ 6 ମଡେଲ କୁହାଯାଉଛି। ସେ କ୍ଲାଇମେଟ ଚେଞ୍ଜ ଯୋଗୁ ମନସୁନର ଆଉ ପର୍ଟିକୁଲାରଲି ରେନଫଲ, ବହୁତ ସିଭିୟର ରେନ୍ ହଉଛି ସର୍ଟ ଡ୍ୟୁରେସନ ପାଇଁ ଆଉ ଡ୍ରଟ୍ ହବାର ଚାନ୍ସ ବି ବଢୁଛି। ସେଟା ଯୋଉ ମଡେଲ ଗୁଡା ଦେଖୁଛି।
ବିଲକୁଲ ବିଲକୁଲ ଦୁଇଟି ବଡ଼ ଚିନ୍ତା ସାର୍, ଏକରେ ମୌସୁମୀ ଦୁର୍ବଳ ପଡ଼ିବା ଏବଂ ମୌସୁମୀ ବିଳମ୍ବରେ ଓଡ଼ିଶା ପହଞ୍ଚିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। କମ୍ ସମୟ ଭିତରେ ଆପଣ ଅଧିକ ସୂଚନା ଆମ ଦର୍ଶକମାନଙ୍କୁ ଦେଲେ। ଡକ୍ଟର ଆଶିଷ ମିତ୍ରା, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।